ରାଜସ୍ଥାନର ନୂଆ ସିଏମ୍ ଭଜନଲାଲ ଶର୍ମା। ଦିୟା କୁମାରୀ ରାଜସ୍ଥାନର ଉପମୁଖ୍ୟମନ୍ତ୍ରୀ। ବସୁନ୍ଧରାଙ୍କ ସହ ତିକ୍ତ ସମ୍ପର୍କକୁ ନେଇ ଚର୍ଚ୍ଚାରେ ଥିଲେ ଦିୟା। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ଦୀର୍ଘ ଦିନ ଧରି ଚାଲୁ ଆସୁଥିବା ସସ୍ପେନ୍ସକୁ ଶେଷ କରି ବିଜେପି ଭଜନଲାଲ ଶର୍ମାଙ୍କ ନାଁ ପ୍ରକାଶ କରିଛି। ଜୟପୁରର ସାଙ୍ଗାନେର ବିଧାନସଭା ଆସନରୁ ବିଧାୟକ ହୋଇଥିବା ଭଜନଲାଲ ଶର୍ମା ବିଧାୟକ ଦଳର ନେତା ଭାବରେ ନିର୍ବାଚିତ ହୋଇଥିଲେ। ଏହା ପୂର୍ବରୁ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ମଧ୍ୟ ନୂଆ ଚେହେରାକୁ ସୁଯୋଗ ଦେଇ ବିଜେପି ସମସ୍ତଙ୍କୁ ଚକିତ କରିଥିଲା। ଭଜନଲାଲ ଶର୍ମା ରାଜସ୍ଥାନର ମୁଖ୍ୟମନ୍ତ୍ରୀ ହେବେ। ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ବିଜେପି ବିଧାନସଭା ପାର୍ଟି ବୈଠକରେ ତାଙ୍କ ନାଁ ପ୍ରସ୍ତାବ ଦେଇଥିଲେ। ଉପମୁଖ୍ୟମନ୍ତ୍ରୀ ଭାବରେ ରାଜକୁମାରୀ ଦିୟା କୁମାରୀ ଏବଂ ବିଜେପି ନେତା ପ୍ରେମଚାନ୍ଦ ବରୱାଙ୍କ ନାଁ ଆସିଥିଲା। ଏଥିସହିତ ବାସୁଦେବ ଦେବନାନୀ ହେବେ ବିଧାନସଭା ବାଚସ୍ପତି। ବିଜେପି ଦିୟା କୁମାରୀଙ୍କୁ ଡେପୁଟି ସିଏମ୍ କରିଛି। ଏହି ବିଷୟରେ ସାମ୍ବାଦିକମାନଙ୍କ ସହ ଆଲୋଚନା କରୁଥିବା ବେଳେ ସେ ଅନେକ ଜିନିଷ ଉପରେ ବିବୃତି ଦେଇଛନ୍ତି। ଦିୟା କୁମାରୀ କହିଛନ୍ତି, କେନ୍ଦ୍ର ସରକାର ମହିଳାମାନଙ୍କୁ କେନ୍ଦ୍ରରେ ରଖିବା ପାଇଁ ଅନେକ ଯୋଜନା କରିଛନ୍ତି। ନେତୃତ୍ୱ ମୋ ଉପରେ ଯେଉଁ ବିଶ୍ୱାସ ଦେଖାଇଛନ୍ତି, ସେଥିପାଇଁ ମୁଁ ପ୍ରଧାନମନ୍ତ୍ରୀ ମୋଦି ତଥା ବିଜେପିର ବରିଷ୍ଠ ନେତାମାନଙ୍କୁ କୃତଜ୍ଞତା ଜଣାଉଛି। ଆମେ ଏକତ୍ର ସମସ୍ତେ କାମ କରିବୁ। ଆମେ ଧ୍ୟାନରେ ରଖି କାର୍ଯ୍ୟ କରିବୁ ଯେ ମହିଳା ଓ ଯୁବକମାନେ ନ୍ୟାୟ ପାଇବେ ଏବଂ ରାଜ୍ୟର ବିକାଶ ହେବ। ବସୁନ୍ଧରା ରାଜେଙ୍କ ସହ ସମ୍ପର୍କର ତିକ୍ତତା ବିଷୟରେ ପ୍ରଶ୍ନ ପଚାରିବାରୁ ଦିୟା ଏହାକୁ ଆଡ଼େଇ ଦେଇଥିଲେ। ତେବେ ଦିୟା କହିଥିଲେ ଯେ ମୁଁ ଏଭଳି ବିଷୟ ଉପରେ ମନ୍ତବ୍ୟ ଦେବାକୁ ଚାହେଁ ନାହିଁ। ତେବେ ଏହାକୁ ଏକ ଗୁଜବ କହିଥିଲେ ଦିୟା। ସମସ୍ତେ ଏକାଠି କାମ କରୁଛନ୍ତି ଏବଂ ଆମେ ମଧ୍ୟ ଏକାଠି କାମ କରୁଛୁ ବୋଲି ଦିୟା ଉତ୍ତର ଦେଇଥିଲେ। ଦିୟା କହିଥିଲେ ଯେ ଯେତେବେଳେ ଡେପୁଟି ସିଏମ୍ଙ୍କ ନାଁ ଘୋଷଣା କରାଯାଇଥିଲା, ସେତେବେଳେ ମଧ୍ୟ ବସୁନ୍ଧରା ସେଠାରେ ଉପସ୍ଥିତ ଥିଲେ। ସେ ବସୁନ୍ଧରାଙ୍କଠାରୁ ଆଶୀର୍ବାଦ ବି ନେଇଥିଲେ। ବାସ୍ତବରେ ହିନ୍ଦୀ ହାର୍ଟଲ୍ୟାଣ୍ଡ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ର ତିନୋଟି ରାଜ୍ୟରେ ସମ୍ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରିବାର ଏକ ସପ୍ତାହରୁ ଅଧିକ ସମୟ ପରେ ବିଜେପି ଏହିସବୁ ରାଜ୍ୟରେ ନୂଆ ଚେହେରା ଲଗାଇଛି। ପ୍ରଥମେ ଛତିଶଗଡ଼ରେ, ପରେ ମଧ୍ୟପ୍ରଦେଶରେ ଏବଂ ଶେଷରେ ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଘୋଷଣା କରାଯାଇଛି। ରାଜସ୍ଥାନରେ ବସୁନ୍ଧରା ରାଜେଙ୍କ ଆଭିମୁଖ୍ୟ ଆଗରେ ବିଜେପିର ଏହି ପଦକ୍ଷେପ ଉପରେ ଚର୍ଚ୍ଚା ଜୋର ଧରିଛି। Bureau report, rising Odisha.
ଆଜିକାର ଏ ମିଶ୍ରଣ ପର୍ବକୁ ବହୁତ ସର୍ଟ ନୋଟିସରେ ସମସ୍ତେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।